ସାଙ୍ଗମାନେ, ଦେଖନ୍ତୁ ଟିକେ କେମିତି ତା ମା ଗାଡ଼ି ସଜାଡୁଥିବା ସମୟରେ ତା ଛୁଆ ଗାଡ଼ି ଭିତରେ ଖେଳୁ ଖେଳୁ ଅଚାନକ ତା ହାତଟି ଗିଅର ବକ୍ସ ଉପରେ ପଡ଼ିଯାଉଛି। ଆଉ ଗାଡ଼ିର ଗିଅର ଚେଞ୍ଜ ହେଇଯିବାରୁ ସାଙ୍ଗେ ସାଙ୍ଗେ ଗାଡ଼ିଟି ଆଗକୁ ଆଗକୁ ଗଡ଼ିବାକୁ ଲାଗୁଛି। ଆଉ ତା ମା ଯେତେ ଚିଲେଇ ଚିଲେଇ ଡାକିବାକୁ ଲାଗୁଛି, ତା ବାପାକୁ କିଛି ବି ଶୁଭା ଯାଉନି, କାହିଁକି ନା ତା ବାପା ମୋବାଇଲରେ ପୁରା ବ୍ୟସ୍ତ ରହିଛି। ଆଉ ତା ମା ସେମିତି ଗାଡ଼ି ଆଗରେ ଓହଳିକି ଆଗକୁ ଆଗକୁ ଯିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ଏସବୁ ଘଟଣା ଗୋଟେ ବାମନ ଦେଖି ନଉଛି। ଆଉ ସେ ବାମନଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ତା ମାକୁ ବଞ୍ଚେଇବାକୁ ଗାଡ଼ି ପାଖକୁ ଦୌଡ଼ିବାକୁ ଲାଗୁଛି। ଆଉ ସେ ବାମନଟି ଗାଡ଼ି ଡୋର ପାଖରେ ଚିଲେଇ ଚିଲେଇ କହୁଛି, ଆରେ ଝିଅ, ତୋ ମା ଗାଡି ଆଗରେ ଫସି ଯାଇଛି, ଜଲ୍ଦି ଜଲ୍ଦି ଗାଡ଼ିର ବ୍ରେକକୁ ମାରିକି ଗାଡ଼ିଟିକୁ ଅଟକେଇ ଦେ। କିନ୍ତୁ ଗାଡ଼ିର କାଚ ଲକ୍ ଥିବାରୁ ତା ଝିଅକୁ କିଛି ବି ଏ ବାମନର କଥା ଶୁଭା ଯାଉନି। ଆଉ ସେ ବାମନଟି କିଛି ଉପାୟ ନ ପାଇକି ନିଜେ ଗାଡ଼ିଟିକୁ ଅଟକେଇବାକୁ ଗାଡ଼ି ଆଗକୁ ଚାଲି ଯାଉଛି। ଆଉ ତା ବଳେ ବଳେ ଗାଡ଼ିଟିକୁ ଆଗରୁ ଛେକିବାକୁ ଚେଷ୍ଟା କରୁଛି, କିନ୍ତୁ ଗାଡ଼ିର ସ୍ପିଡ ଅଧିକା ଥିବାରୁ ସେ ବାମନଟି ଆଉ ରୋକି ପାରୁନି। ଆଉ ତା ମୁଣ୍ଡରେ ଗୋଟେ ବୁଦ୍ଧି ପଶୁଛି। ଆଉ ରାସ୍ତା କଡ଼ରେ ଗୋଟେ ପଥର ପଡ଼ିଥିବାର ଦେଖୁଛି। ଆଉ ସେ ବାମନଟି ସାଙ୍ଗେ ସାଙ୍ଗେ ସେ ପଥରଟିକୁ ଆଣିକି ଗାଡ଼ି ଚକା ତଳେ ଦେଇ ଦଉଛି। ଆଉ ଗାଡ଼ିଟିକୁ ଅଟକେଇକି ତା ମାର ଜୀବନ ବଞ୍ଚେଇ ଦଉଛି। ଆଉ ସାଙ୍ଗେ ସାଙ୍ଗେ ଗାଡ଼ିର ଡୋର ଖୋଲିକି ସେ ଝିଅଟିକୁ ଗାଡ଼ି ଭିତରୁ ଆଣୁଛି ଭାରି, ଆଉ ମା ଝିଅଙ୍କର ଜୀବନ ବଞ୍ଚେଇ ଦଉଛି। ସାଙ୍ଗମାନେ, ଏ ବାମନଟିର ଉଚିତ ବୁଦ୍ଧି ପାଇଁ ଦିଟା ଜୀବନ ବଞ୍ଚିଗଲା। ସେଥିପାଇଁ ବାମନ ପାଇଁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଦିଲବାଲା ଇମୋଜି ସେଣ୍ଡ କରନ୍ତୁ।